ଆଜିର ଏହି ଗଣିତ କାଳାଂଶରେ ମହାନ ଭାରତୀୟ ଗଣିତଜ୍ଞ ପଠାଣି ସାମନ୍ତଙ୍କ ଜୀବନୀ ସମ୍ବନ୍ଧରେ ଜାଣିବା। ଗଣିତଜ୍ଞଙ୍କ ଜୀବନୀକୁ ଆଧାର କରି ଆମର ପରୀକ୍ଷାରେ ପ୍ରଶ୍ନ ଆସୁଅଛି। ତେଣୁ ଏହି କ୍ରମରେ ଆଜି ପଠାଣି ସାମନ୍ତଙ୍କ ଜୀବନୀ ସମ୍ବନ୍ଧରେ ଏକ ବୃତ୍ତଚିତ୍ର ତୁମମାନଙ୍କ ପାଇଁ ଅଛି। ୟାକୁ ତୁମେ ଭଲ ଭାବରେ ଦେଖିବ। ଏଥିରେ କୁହାଯାଉଥିବା ତଥ୍ୟ ଗୁଡ଼ିକ ତୁମେ ଲିପିବଦ୍ଧ କରି ରଖିବ, ଲେଖିକି ରଖିବ ଏବଂ ତା ଦେହରୁ ମଧ୍ୟ ପ୍ରଶ୍ନ ଆସିବ, ଯେଉଁ ପ୍ରଶ୍ନର ଉତ୍ତର ତୁମକୁ ଦେବାକୁ ହେବ। ତେଣୁ ଏହାକୁ ଭଲ ଭାବରେ ଦେଖ, ଶୁଣ ଏବଂ ଆବଶ୍ୟକ ତଥ୍ୟ ଗୁଡ଼ିକ ଲେଖି ରଖ।
ଶ୍ରେଷ୍ଠ ସଂସ୍କୃତ ଶାସ୍ତ୍ରୀ, ଗଣିତ ଜ୍ୟୋତିଷ ତଥା ଜ୍ୟୋତିର୍ବିଜ୍ଞାନ ଗବେଷକ ଏବଂ ସିଦ୍ଧାନ୍ତ ଦର୍ପଣର ସ୍ରଷ୍ଟା ସାମନ୍ତ ଚନ୍ଦ୍ରଶେଖରଙ୍କ ଭଳି ଧୀଶକ୍ତି ସମ୍ପନ୍ନ ମହାମାନବଙ୍କ ଉଦ୍ଦେଶ୍ୟରେ ଶତମୁଖ ହୋଇ କବିବର ରାଧାନାଥ ରାୟ ଦିନେ ଲେଖିଥିଲେ, ଗୁଣଜ୍ଞ ଉତ୍କଳେ ଜଣେ କେହି ନାହିଁ, ଗୁଣୀନ୍ଦ୍ର ତୁମର ହେବ ଗୁଣଗ୍ରାହୀ। ଖଣ୍ଡପଡ଼ା ଭଳି ଗୋଟିଏ ଅଖ୍ୟାତ ଅଞ୍ଚଳକୁ ପ୍ରଖ୍ୟାତ କରିଥିବା ସାମନ୍ତ ଚନ୍ଦ୍ରଶେଖରଙ୍କର ଜନ୍ମ ହୋଇଥିଲା 1835 ମସିହା ଡିସେମ୍ବର ମାସ 13 ତାରିଖ। ତିଥି ଥିଲା ପୌଷ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି।
ଖଣ୍ଡପତନର ବିଶାଳ ଦରୀର ସିଂହ ହେ ହରିଚନ୍ଦନ, ଉତ୍କଳ ଭାସ୍କର ତୁମ୍ଭ ପୟରର ଧୂଳି ଆମ୍ଭର ଚନ୍ଦନ। ହେ ଚନ୍ଦ୍ରଶେଖର ବଘେଇ ବଂଶର ରାଜକୂଳେ ହୋଇଜାତ, ଜ୍ଞାନଦୀପ ଜାଳି ଅନ୍ଧାରୀ ମୂଲକ କଲ ତୁମେ ଆଲୋକିତ। ଖଣ୍ଡପଡ଼ାରେ ବହୁ ବିଦ୍ୱାନ ଓ ପଣ୍ଡିତମାନଙ୍କର ଆବିର୍ଭାବ ହୋଇଥିବାରୁ ଏହା ବିଦ୍ୟାନଗରୀ ଭାବରେ ଖ୍ୟାତ। ପାହାଡ଼ ଅଧ୍ୟୁଷିତ ଏହି ଗଡ଼ଜାତରେ ବହୁକାଳ ଧରି ଆଧୁନିକ ଶିକ୍ଷାର ଅଭାବ ତଥା ଭିତ୍ତିଭୂମି ଓ ଗମନାଗମନର ଘୋର ଅସୁବିଧା ଯୋଗୁଁ ଲୋକ ଥିଲେ ଘୋର ଅନ୍ଧକାରରେ। ଏଭଳି ସମୟରେ ଏହି ଅନ୍ଧକାର ଗଡ଼ଜାତକୁ ଆଲୋକିତ କରି ସାମନ୍ତ ଚନ୍ଦ୍ରଶେଖର ବନ୍ଧୁ ସାମନ୍ତଙ୍କ ଗୃହମଣ୍ଡନ କରିଥିଲେ।
ମହାମହୋପାଧ୍ୟାୟ ସାମନ୍ତ ଚନ୍ଦ୍ରଶେଖର ହରିଚନ୍ଦନ ମହାପାତ୍ର ସମସ୍ତେ ଜାଣନ୍ତି ତାଙ୍କୁ ଏଇ ନାଁରେ, କିନ୍ତୁ ପ୍ରକୃତରେ ତାଙ୍କର ଡାକ ନାଁଟି ହେଉଛି ପଠାଣି ସାମନ୍ତ। ଅନେକେ କହନ୍ତି ଯେ ସାମନ୍ତ ଚନ୍ଦ୍ରଶେଖର ହେଉଛନ୍ତି ଓଡ଼ିଶାର ଗର୍ବ ଏବଂ ଗୌରବ, କିନ୍ତୁ ଯଥାର୍ଥରେ ସେ ହେଉଛନ୍ତି ଓଡ଼ିଶାର ପରିଚୟ। 1835ରେ ଜନ୍ମ, 1904ରେ ତାଙ୍କର ମୃତ୍ୟୁ। ଖଣ୍ଡପଡ଼ାରେ ତାଙ୍କର ଜନ୍ମ ଏବଂ ସେତେବେଳର ଖଣ୍ଡପଡ଼ା କଥା ଆଜିକା ପିଲାମାନେ ଚିନ୍ତା କରିପାରିବେନି। ରାସ୍ତାଘାଟ ନାହିଁ, ଅଗମ୍ୟ ସ୍ଥାନ, ପାର୍ବତ୍ୟ ଅଞ୍ଚଳ, ରଜାଘରର ମଣିଷ ହେଲେ ମଧ୍ୟ, କାରଣ ସେ ସାମନ୍ତମାନେ ରାଜ ପରିବାରର, ଏକଥା ଅନେକ ଜାଣନ୍ତି ନାହିଁ, କିନ୍ତୁ ସେ ନିଜେ ସ୍ୱେଚ୍ଛା ଦାରିଦ୍ର୍ୟ ବରଣ କରି ପିଲାଦିନୁ ଲାଗିଥିଲେ ଗ୍ରହ ନକ୍ଷତ୍ର ଗଣନାରେ।
ସାମନ୍ତ ଚନ୍ଦ୍ରଶେଖରଙ୍କର ଗୁରୁ ଥିଲେ ତତ୍କାଳୀନ ସମୟର ମହାନ ପଣ୍ଡିତ ଆନନ୍ଦ ଖଡ଼େଙ୍ଗା। ଯୋଗ୍ୟ ଶିଷ୍ୟଙ୍କ ସହିତ ଯୋଗ୍ୟ ଗୁରୁଙ୍କର ଅପୂର୍ବ ସଂଯୋଗ ହେତୁ ମାତ୍ର 15 ବର୍ଷ ବୟସ ବେଳେ ରଘୁବଂଶଂ କାବ୍ୟଠାରୁ ଆରମ୍ଭ କରି ଶ୍ରୀହର୍ଷ ଚରିତ ନୈଷଧ୍ୟ କାବ୍ୟ ସେ ଅଧ୍ୟୟନ କରିସାରିଥିଲେ। ତତ୍କାଳୀନ ଭାରତୀୟ ଶିକ୍ଷାର ମାନଦଣ୍ଡ ଅନୁଯାୟୀ ସେ ଶ୍ରେଷ୍ଠ ଆଉ ସର୍ବୋଚ୍ଚ ଶିକ୍ଷା ପ୍ରାପ୍ତ ହୋଇଥିଲେ।
ରାଜା ନୃସିଂହ ଭ୍ରମରବରଙ୍କ ଷଷ୍ଠ ପୁତ୍ର ଶ୍ୟାମବନ୍ଧୁଙ୍କ ଉପରେ ରାଜଲକ୍ଷ୍ମୀଙ୍କର ଦୟା ନ ହେବା ସ୍ୱାଭାବିକ, କାରଣ ସରସ୍ୱତୀଙ୍କର ଅସୀମ ଦୟାର ଅଧିକାରୀ ଥିଲେ ସେ। ଶ୍ୟାମବନ୍ଧୁଙ୍କର 9ଟି କନ୍ୟା ଏବଂ ଗୋଟିଏ ପୁତ୍ର ଥିଲେ। କିନ୍ତୁ 2ଟି କନ୍ୟା ଓ ପୁତ୍ର ସନ୍ତାନର ମୃତ୍ୟୁ ପରେ ଶ୍ୟାମବନ୍ଧୁ ଓ ବିଷ୍ଣୁମାଳୀ ବଂଶରକ୍ଷା ପାଇଁ ପୁତ୍ର ସନ୍ତାନଟିଏ ଆଶାରେ ଅତ୍ୟନ୍ତ ବ୍ୟାକୁଳ ମନରେ ଖୁଣ୍ଟୁପଡ଼ା ଗ୍ରାମସ୍ଥିତ ରାମେଶ୍ୱର ମହାଦେବଙ୍କ ଶରଣାପନ୍ନ ହେଲେ। ବିଶ୍ୱାସ କରାଯାଏ ପ୍ରଭୁ ଚନ୍ଦ୍ରଶେଖର ସାମନ୍ତ ଦମ୍ପତିଙ୍କର ମନୋକାମନା ପୂରଣ କରିଥିଲେ ଏବଂ 1835 ମସିହା ଡିସେମ୍ବର 13 ତାରିଖରେ ସାମନ୍ତ ଦମ୍ପତିଙ୍କର କୋଳମଣ୍ଡନ କରିଥିଲେ ସାମନ୍ତ ଚନ୍ଦ୍ରଶେଖର।
ଶ୍ୟାମବନ୍ଧୁ ସିଂହଙ୍କର ପିତା ନୃସିଂହ ଭ୍ରମରବରଙ୍କର ସପ୍ତମ ସନ୍ତାନ ଥିଲେ ଶ୍ୟାମବନ୍ଧୁ ଏବଂ ଶ୍ୟାମବନ୍ଧୁଙ୍କର ଷଷ୍ଠ ସନ୍ତାନ ଥିଲେ ସାମନ୍ତ ଚନ୍ଦ୍ରଶେଖର। ସାମନ୍ତ ଚନ୍ଦ୍ରଶେଖରଙ୍କ ପୂର୍ବରୁ ଶ୍ୟାମବନ୍ଧୁଙ୍କର ଦୁଇଟି ଅପତ୍ୟହାନି ହୋଇଥିଲା, ଗୋଟିଏ ପୁତ୍ର ସନ୍ତାନ ଏବଂ ଗୋଟିଏ କନ୍ୟା ସନ୍ତାନ ଅସମୟରେ ସେମାନଙ୍କର ମୃତ୍ୟୁ ଘଟିଥିଲା। ତେଣୁ ବଡ଼ ବ୍ୟାକୁଳ ହୋଇ ସାମନ୍ତ ଦମ୍ପତି ଖୁଣ୍ଟୁପଡ଼ା ଗ୍ରାମସ୍ଥିତ ରାମେଶ୍ୱର ଶିବଙ୍କର ମନ୍ଦିରରେ ଯାଇକରି ଅଧିଆ ପଡ଼ିଥିଲେ ଏବଂ ଶିବଙ୍କର କୃପାରୁ ସାମନ୍ତ ଚନ୍ଦ୍ରଶେଖର ଜନ୍ମ ହୋଇଥିଲେ।
ପୌଷ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି ପାଚିଲା ଧାନ କିଆରୀର ଧୂସର ରଙ୍ଗରେ ଶୋଭିତ ପୃଥିବୀ, ମେଘମୁକ୍ତ ଆକାଶରେ ତାରାପନ୍ତୀଙ୍କର ହସର ଫୁଆରା। ପୁତ୍ରକୁ କୋଳରେ ପାଇ ବିଷ୍ଣୁମାଳୀ ଦେବୀ ମହାଦେବଙ୍କୁ କୋଟି କୋଟି ଦଣ୍ଡବତ ପୂର୍ବକ ପୁତ୍ରର ନାମ ଶିବଙ୍କ ନାମ ଅନୁଯାୟୀ ଚନ୍ଦ୍ରଶେଖର ରଖିଲେ। ଲୋକକଥା ଅଛି, ବିଷ୍ଣୁମାଳୀ ଦେବୀ ନବଜାତକକୁ 10 ପାହୁଲା ବିନିମୟରେ ବିକ୍ରୟ କରିଥିଲେ। ଆଉ ସେହିଦିନଠାରୁ ସେ ପଠାଣି ସାମନ୍ତ ନାମରେ ବିଦିତ ହେଲେ।
କଥିତ ଅଛି ଯେ ଯଦି ଅପତ୍ୟହାନି ଘଟିଥାଏ, ପୁତ୍ର ସନ୍ତାନ ହେଉ ବା କନ୍ୟା ସନ୍ତାନ ହେଉ, ସେମାନଙ୍କୁ ଯଦି ଅପତ୍ୟାଣୀ ନାମ ଦିଆହୁଏ, ତାହେଲେ ଯମ ସେ ସନ୍ତାନ ପ୍ରତି ଲୋଭାନ୍ୱିତ ହେବ ନାହିଁ। ଏ କ୍ଷେତ୍ରରେ ଶ୍ୟାମବନ୍ଧୁ ଏବଂ ବିଷ୍ଣୁମାଳୀ ଦେବୀ ଚନ୍ଦ୍ରଶେଖରଙ୍କୁ ଗୋଟିଏ ପଠାଣ କେଳାକୁ ବିକ୍ରି କରିଦେଇଥିଲେ। କିଛି ସ୍ୱଳ୍ପ ଅର୍ଥ ବିନିମୟରେ ଗୋଟିଏ ପଠାଣ କେଳାକୁ ସେ ବିକ୍ରି କରିଦେଇଥିଲେ ଏବଂ ପଠାଣ କେଳାକୁ ବିକ୍ରି କରିଦେଇଥିବାରୁ ସେଇଦିନଠୁ ତାଙ୍କ ନାଁ ହେଲା ପଠାଣୀ ଏବଂ ପରବର୍ତ୍ତୀ ସମୟରେ ସମଗ୍ର ଓଡ଼ିଶାରେ ଏବଂ ସମଗ୍ର ଭାରତବର୍ଷରେ ତାଙ୍କୁ ପଠାଣୀ ସାମନ୍ତ ନାମରେ ସମସ୍ତେ ଜାଣି
ବିଦିତ ହେଲେ। ଓଡ଼ିଆ ଭାଷା ଓ ଜାତିର ଅସ୍ତିତ୍ୱ ଉପରେ ଯେତେବେଳେ ପ୍ରଶ୍ନଚିହ୍ନ ଲାଗିଥିଲା, ସେ ସମୟରେ ଓଡ଼ିଆ ଜାତିକୁ ସମ୍ମାନଜନକ ପରିଚୟ ପ୍ରଦାନ କରିଥିଲା ସିଦ୍ଧାନ୍ତ ଦର୍ପଣ।
ସାମନ୍ତଙ୍କର ଦେବୋପମ ଚରିତ୍ର ଯୋଗୁଁ ସମସ୍ତଙ୍କର ମସ୍ତକ ତାଙ୍କ ପାଦତଳେ ନଇଁ ଯାଉଥିଲା। ଏପରିକି ପୁରୀ ମୁକ୍ତିମଣ୍ଡପ ସଭାରେ ଯଦି କିଛି ସନ୍ଦେହ ଜାତ ହେଉଥିଲା, ସାମନ୍ତଙ୍କର ନିର୍ଣ୍ଣୟକୁ ଶେଷ ନିର୍ଣ୍ଣୟ ବୋଲି ମାନି ନିଆଯାଉଥିଲା।
ପ୍ରତି ଓଡ଼ିଆର ପ୍ରାଣକେନ୍ଦ୍ର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସମସ୍ତ ନୀତି ନିୟମ ସାମନ୍ତଙ୍କର ଗଣନା ଦ୍ୱାରା ନିର୍ଦ୍ଧାରିତ।
1876 ମସିହାରେ ପୁରୀ ମୁକ୍ତିମଣ୍ଡପର ବ୍ରାହ୍ମଣମାନେ, ବ୍ରାହ୍ମଣ ପଣ୍ଡିତମାନେ ସେମାନଙ୍କ ସଭାରେ ସେମାନେ ନିର୍ଣ୍ଣୟ କଲେ ଯେ ସାମନ୍ତ ଚନ୍ଦ୍ରଶେଖରଙ୍କର ପଞ୍ଜିକା ଅନୁସାରେ ଜଗତପତି ଜଗନ୍ନାଥଙ୍କର ସମସ୍ତ ନୀତିକାନ୍ତି ପାଳନ କରାଯିବ। ଏବଂ ତା ପରଠାରୁ ଆପଣମାନେ ଦେଖିବେ ଯେ ସାମନ୍ତ ଚନ୍ଦ୍ରଶେଖରଙ୍କର ପଞ୍ଜିକା ଅନୁସାରେ ହିଁ ଜଗନ୍ନାଥଙ୍କର ନୀତିକାନ୍ତି ସବୁ ପାଳନ କରାହୁଏ।
ଜୀବେ ଦୟା ନାମେ ଶ୍ରଦ୍ଧା ମନ୍ତ୍ରଟି ତାଙ୍କ ଜୀବନର ଅବିଚ୍ଛେଦ୍ୟ ଅଂଶ ଥିଲା। ଜୀବମାନଙ୍କ ପ୍ରତି ମନରେ ଦୟା ପୋଷଣ କରି ସେ ସବୁବେଳେ ସାତ୍ୱିକ ଆହାର ଗ୍ରହଣ କରୁଥିଲେ। ଯେଉଁ ଦିନ ଯେଉଁ ଖାଦ୍ୟ ଖାଇବା ନିଷିଦ୍ଧ ଥିଲା, ସେ ସେଇ ଖାଦ୍ୟ ସେଇଦିନ ଭୋଜନ କରୁନଥିଲେ। ରୋଷେଇ କାର୍ଯ୍ୟ ସମାପ୍ତ ହେବା ପରେ ପୁରୋହିତଙ୍କ ଦ୍ୱାରା ଯଥାବିଧି ପୂଜାର୍ଚ୍ଚନା ହେଉଥିଲା ଏବଂ ତାପରେ ହିଁ ସାନ୍ତେ ଖାଦ୍ୟ ଗ୍ରହଣ କରୁଥିଲେ।
ସେ କିଭଳି ବଞ୍ଚୁଥିଲେ, ଏତେ ନିଷ୍ଠାପର ଜୀବନ ତାଙ୍କର। ଆମର ଦେଖିବେ ଆପଣ ଯେଉଁମାନେ ପାଞ୍ଜି ପଢ଼ୁଛନ୍ତି ସେମାନେ ଦେଖୁଥିବେ ଯେ ଆଜି ଏକଥା ଖାଇବା ନିଷିଦ୍ଧ, ଆଜି ବାଇଗଣ ଖାଇବା ନିଷିଦ୍ଧ, ଆଜି ପିଆଜ ଖାଇବା ନିଷିଦ୍ଧ। କାରଣ ସେସବୁ ସଂସ୍କୃତ ଶବ୍ଦ, କେଉଁଠି ଅଲାବୁ, କେଉଁଠି ପଲାଣ୍ଡୁ, ଏସବୁ ଶବ୍ଦ ଲେଖା ହେଇଛି। କିନ୍ତୁ ଯେଉଁ ତିଥିରେ ଯେଭଳି ଆଚରଣ ରହିବା କଥା ମଣିଷର, ଯେଉଁ ଖାଦ୍ୟ ଖାଇବା ଉଚିତ ନୁହଁ, ସାମନ୍ତ ଚନ୍ଦ୍ରଶେଖର ସେ ସମସ୍ତ ନିଜେ ମାନୁଥିଲେ। ଏଭଳିକି ଲେଖିଛନ୍ତି ଆମର ପଣ୍ଡିତ ଚନ୍ଦ୍ରଶେଖର ମିଶ୍ର ତାଙ୍କର ଗୋଟିଏ ଜୀବନୀ ଲେଖିଛନ୍ତି ସାମନ୍ତ ଚନ୍ଦ୍ରଶେଖର ବୋଲି। ଏତେ ସୁନ୍ଦର ଭାବରେ ସେଥିରେ ବର୍ଣ୍ଣନା କରିଛନ୍ତି। ମୁଁ ତ ଭାବୁନି ଯେ ଓଡ଼ିଶାରେ ଏମିତି କୌଣସି ବ୍ୟକ୍ତିତ୍ୱ ଅଛନ୍ତି ଯିଏକି ଏତେ ନିରଳସ ଏବଂ ନିଷ୍ଠାପର ଜୀବନଯାପନ କରିଛନ୍ତି।
ଆପଣମାନେ ଜାଣିଛନ୍ତି, ସାମନ୍ତ ଚନ୍ଦ୍ରଶେଖରଙ୍କର କୋଷ୍ଠୀ ନିର୍ମାଣ ପଦ୍ଧତି ଥିଲା ବେଶ କୌତୂହଳପ୍ରଦ। ଖଣ୍ଡପଡ଼ା ଅଞ୍ଚଳରେ କୌଣସି ବିଶିଷ୍ଟ ପରିବାରରେ ସନ୍ତାନଟିଏ ଜନ୍ମ ନେବା ପରେ ସମ୍ବାଦ ବାହକର ପାହୁଣ୍ଡରୁ ସାନ୍ତେ ଜନ୍ମ ସମୟ ସଠିକ୍ ଭାବରେ ନିରୂପଣ କରିପାରୁଥିଲେ। ଦିନବେଳା ହୋଇଥିଲେ ସୂର୍ଯ୍ୟଘଡ଼ି ଏବଂ ରାତି ବେଳାରେ ଗ୍ରହ ନକ୍ଷତ୍ରଙ୍କର ସ୍ଥିତି ଅନୁସାରେ ଜନ୍ମ ସମୟ ସଠିକ୍ ଭାବରେ ନିରୂପଣ କରିପାରୁଥିଲେ ସାମନ୍ତ ଚନ୍ଦ୍ରଶେଖର।
ଗଣନା ବଳରେ ସେ ଖଣ୍ଡପଡ଼ାଠାରୁ ଶ୍ରୀମନ୍ଦିରର ଦୂରତା ମଧ୍ୟ ନିର୍ଣ୍ଣୟ କରିଥିଲେ।
ଆଶ୍ଚର୍ଯ୍ୟର କଥା, ଖଣ୍ଡପଡ଼ା ଠାରୁ ତାଙ୍କ ଘରଠାରୁ ପୁରୀ ଶ୍ରୀମନ୍ଦିର କେତେ ପାହୁଣ୍ଡ, କାରଣ ସେତେବେଳେ ତ ଆଉ ମାପିବାର କୌଣସି ସୁବିଧା ସୁଯୋଗ ନଥିଲା। ତେଣୁ ସେ ନିଜେ ଚାଲିକିରି ପାହୁଣ୍ଡ ମାପିଥିଲେ, 1,52,200 ପାଉଣ୍ଡ ବୋଲି ସେ ତାକୁ ହିସାବ କରିକିରି ନିଜେ ଲିପିବଦ୍ଧ କରିଛନ୍ତି।
ପାଶ୍ଚାତ୍ୟ ବୈଜ୍ଞାନିକମାନଙ୍କର ସୌରକେନ୍ଦ୍ରିକ ତଥ୍ୟକୁ ସମର୍ଥନ ନକରି ସାମନ୍ତ ପୃଥିବୀ କେନ୍ଦ୍ରିକ ତଥ୍ୟ ସପକ୍ଷରେ ଯୁକ୍ତି ବାଢ଼ିଥିଲେ। ପିତାଙ୍କଠାରୁ ଫଳିତ ଜ୍ୟୋତିଷରେ ସମ୍ୟକ ଜ୍ଞାନ ଆହରଣ କରିଥିଲେ ସେ। ସାମନ୍ତ ଚନ୍ଦ୍ରଶେଖର ଘୋର ଅଧ୍ୟବସାୟ କରି ରାତି ରାତି ଅନିଦ୍ରା ରହି ଦୁଇ ଖଣ୍ଡି ବାଉଁଶ କାଠ ସାହାଯ୍ୟରେ ସମଗ୍ର ଗ୍ରହ ତାରାମାନଙ୍କର ଗତି ଓ ସ୍ଥିତି ନିରୂପଣ କରି ବୃକ୍ସିଦ୍ଧ ସିଦ୍ଧାନ୍ତ ଅନୁଯାୟୀ ନିର୍ଣ୍ଣୟ କରିଥିଲେ ଦିନ, ଦଣ୍ଡ, ଲିତା।
ଯାହାଫଳରେ ଆଗାମୀ ହଜାର ହଜାର ବର୍ଷ ପାଇଁ ଗଣନା କରାଯାଇପାରୁଛି ବିଶୁଦ୍ଧ ପତ୍ରିକା।
1893 ମସିହା ଅକ୍ଟୋବର 5 ତାରିଖରେ ତତ୍କାଳୀନ ଇଂରେଜ ସରକାର ସାମନ୍ତ ଚନ୍ଦ୍ରଶେଖରଙ୍କୁ ମହାମହୋପାଧ୍ୟାୟ ଉପାଧିରେ ଭୂଷିତ କରିଥିଲେ। ତେବେ ଏହାର ବହୁତ ପୂର୍ବରୁ 1866 ମସିହାରେ ଓଡ଼ିଶାର ଗଜପତି ମହାରାଜା ମୁକୁନ୍ଦ ଦେବ ତାଙ୍କୁ ହରିଚନ୍ଦନ ମହାପାତ୍ର ଉପାଧିରେ ଭୂଷିତ କରିଥିଲେ। ମହାମହୋପାଧ୍ୟାୟ ଉପାଧି ପାଇବା ପରେ ସାମନ୍ତ ଚନ୍ଦ୍ରଶେଖର ମହାମହୋପାଧ୍ୟାୟ ସାମନ୍ତ ଚନ୍ଦ୍ରଶେଖର ସିଂ ହରିଚନ୍ଦନ ମହାପାତ୍ର ନାଁରେ ପରିଚିତ ହେଲେ।
ବ୍ରିଟିଶ ସରକାର ସ୍ଥିର କଲେ ଯେ ସାମନ୍ତ ଚନ୍ଦ୍ରଶେଖରଙ୍କୁ ମହାମହୋପାଧ୍ୟାୟ ଉପାଧିରେ ଭୂଷିତ କରିବା ପାଇଁ। ସେତେବେଳେ ଈର୍ଷାନ୍ୱିତ ହେଇ ଖଣ୍ଡପଡ଼ାର ତତ୍କାଳୀନ ରାଜା ନଟବର ସିଂହ ସାମନ୍ତଙ୍କୁ ଆଦେଶ ଦେଲେ ନାହିଁ ଯିବା ପାଇଁ, ଏବଂ ରାଜାଙ୍କର ବିନା ଆଦେଶରେ ସେ ଯିବେ ବା କେମିତି? ସେତେବେଳେ ଗୋଟିଏ ରାସ୍ତା ଥିଲା, ମହାନଦୀ ଭିତରେ ନୌକାରେ ଯିବାଟା। ମହାନଦୀରେ ଜଳପଥରେ ସେ ଯେଉଁଦିନ ଯାଇକି ପହଞ୍ଚିଲେ, ସେଇଦିନ ସକାଳୁ ସରିଯାଇଛି ଉତ୍ସବ। କଟକରେ ଯେଉଁ ବାରବାଟୀରେ ଦୁର୍ଗ ଭିତରେ ଯେଉଁ ଉତ୍ସବ ହୁଏ, ସେଠି ରାଜା ମହାରାଜାମାନେ ସବୁ ଆସନ୍ତି। ସେଇ ଯେଉଁ ଉତ୍ସବ ହୁଏ ଏବଂ ଉପାଧି ବିତରଣ ହୁଏ, ସେ ଉତ୍ସବଟି ଶେଷ ହୋଇଯାଇଛି। ତେଣୁ ବାଧ୍ୟ ହୋଇକରି ସାମନ୍ତ କ'ଣ କଲେ ନା, ସେ ଦୌଡ଼ିଲେ କମିଶନରଙ୍କ ପାଖକୁ। ପ୍ରବଳ ପ୍ରତାପୀ କୁକ୍ ସାହେବ କମିଶନର ଥିଲେ ସେତେବେଳେ। ସେ ଯେତେବେଳେ ଶୁଣିଲେ ଯେ ଖଣ୍ଡପଡ଼ାର ରାଜା ଈର୍ଷାନ୍ୱିତ ହେଇ ପଠାଣି ସାମନ୍ତଙ୍କୁ ମନା କରିଛନ୍ତି ଆସିବା ପାଇଁ, ସେତେବେଳେ ସେ ୱାରେଣ୍ଟ, ଆରେଷ୍ଟ ୱାରେଣ୍ଟ ଜାରି କଲେ। ଚନ୍ଦ୍ରଶେଖର ଉପାଧି ପାଇଁ ବ୍ୟସ୍ତ ନ ହେଇ କେମିତି ନିଜ ପୁତୁରା ରଜା ରକ୍ଷା ପାଇବେ, ସେଥିପାଇଁ ତାଙ୍କ ପାଖରେ ଯାଇ ପହଞ୍ଚିଲେ। କହିଲେ, ମୋର ଉପାଧି ଦରକାର ନାହିଁ, ଆଉ ମୋର ପୁତୁରାକୁ ତୁମେ ବାନ୍ଧ ନାହିଁ। ସେଥିପାଇଁ ଏବେ ମଧ୍ୟ ପାଲାକାରମାନେ ଗାଆନ୍ତି, ଲୋଡ଼ା ନାହିଁ ମୋର ଗୋରା ସରକାର ପଦବୀ ପଦକ ହାର, ପୁତୁରା ମୋହର ବନ୍ଧା ହୋଇଥିବ ମୋ ବେକରେ ଫୁଲମାଳ।
ସାମନ୍ତ ଚନ୍ଦ୍ରଶେଖରଙ୍କୁ ଯେତେବେଳେ 14 ବର୍ଷ ବୟସ, ସେତେବେଳେ ସାନ୍ତେ ପ୍ରଥମ ଶ୍ଲୋକ ଲେଖିସାରିଥିଲେ ଏବଂ ଯେତେବେଳେ ତାଙ୍କୁ 34 ବର୍ଷ ବୟସ, ସେତେବେଳେ 2500 ଶ୍ଲୋକ ସମ୍ବଳିତ ସିଦ୍ଧାନ୍ତ ଦର୍ପଣ ପ୍ରଣୀତ ହୋଇସାରିଥିଲା। ତେବେ ପ୍ରଣୟନ ହେବାର ବହୁତ ବର୍ଷ ପରେ, ପ୍ରାୟ 30 ବର୍ଷ ପରେ 1899 ମସିହାରେ ଏହା ଲୋକଲୋଚନକୁ ଆସିଥିଲା।
ତାଙ୍କର ରଚିତ ସିଦ୍ଧାନ୍ତ ଦର୍ପଣ ଜ୍ୟୋତିର୍ବିଜ୍ଞାନର ଏକ ଅମୂଲ୍ୟ ଗ୍ରନ୍ଥ ଏବଂ ସଂସ୍କୃତ ସାହିତ୍ୟର ଏକ ଅମୂଲ୍ୟ ମଣି। ସେଥିପାଇଁ କବିବର ରାଧାନାଥ ରାୟ ଯଥାର୍ଥରେ କହିଛନ୍ତି, ସିଦ୍ଧାନ୍ତ ଦର୍ପଣ ହେବ ନାହିଁ ଲୟ, ନରଦେହେ ଥିବ ଯାବତ ହୃଦୟ। ପଠାଣି ସାମନ୍ତ ଭାବରେ ଓଡ଼ିଶାର ପୁରପଲ୍ଲୀରେ ଜଣାଶୁଣା ମହାମହୋପାଧ୍ୟାୟ ସାମନ୍ତ ଚନ୍ଦ୍ରଶେଖର ହରିଚନ୍ଦନ ମହାପାତ୍ର ଓଡ଼ିଶା କାହିଁକି, ସାରା ଭାରତବର୍ଷର ଗର୍ବ ଓ ଗୌରବ। ଖାଲି ଆଖିରେ ନଭମଣ୍ଡଳରେ ଗ୍ରହ ନକ୍ଷତ୍ରଙ୍କ ଗତିବିଧି ଅନୁଧ୍ୟାନ କରି ସେ ଯେଉଁ ଗବେଷଣାତ୍ମକ ଜ୍ୟୋତିଷ ସିଦ୍ଧାନ୍ତ ଦେଇଯାଇଛନ୍ତି, ତାହା ଅନୁପମ ତଥା ଅତୀତ। ଗୋଦାବରୀଶ ମିଶ୍ର ତାଙ୍କ ଉଦ୍ଦେଶ୍ୟରେ ଲେଖିଥିଲେ, ଉତ୍କଳ ଗୌରବ ରବି ହେ ଚନ୍ଦ୍ରଶେଖର, ନଗଣ୍ୟ ମୁଁ ବନ୍ଦୁଛି ପୟରେ, ଏଭବ ମୂର୍ତ୍ତିକା ଘଟୁ ଅପସର ଆଜି ରାଜକୋଟି ଜନଙ୍କ ଅନ୍ତରେ।
ପଠାଣି ସାମନ୍ତ ତ ଲେଖିଛନ୍ତି ସିଦ୍ଧାନ୍ତ ଦର୍ପଣ, ତାହା ସଂସ୍କୃତରେ ଲିଖିତ ଏବଂ ଯେତେ ଗୋଟି ସର୍ଗ ତା ଦେହରେ ଅଛି ବା ଇଂରାଜୀରେ ଆମେ କହିଲେ ଚାପ୍ଟର୍ସ, ତାର ଆରମ୍ଭ ଏବଂ ଶେଷ ସିଏ ଅର୍ପଣ କରିଛନ୍ତି ଶ୍ରୀ ଜଗନ୍ନାଥଙ୍କୁ। ଜଗନ୍ନାଥଙ୍କର ସେ ଥିଲେ ପରମ ଭକ୍ତ। ତେଣୁ ସବୁବେଳେ, କାରଣ ଯେଉଁ ସୁନ୍ଦର ରଚନା ସେ କରିଛନ୍ତି, ଏଇଠି ଯେଉଁମାନେ ସଂସ୍କୃତ ପଣ୍ଡିତ ଜ୍ଞାନୀ ଲୋକ ସେମାନେ ଦେଖିଲେ ଦେଖିପାରିବେ, ଜାଣିପାରିବେ ଏତେ ସୁନ୍ଦର ଛନ୍ଦ ତା ଦେହରେ ଅଛି। ବୋଧଗମ୍ୟତା ସହିତ ଛନ୍ଦ ଆଧାରିତ ଏଭଳି ରଚନା ପ୍ରକୃତରେ ଯେଉଁମାନେ ତାକୁ ପଢ଼ିଛନ୍ତି, ବୁଝିଛନ୍ତି, ଚମତ୍କୃତ ହେଇଛନ୍ତି।
ସର୍ବଗୁଣ ସମ୍ପନ୍ନ ଏହି ଦେବୋପମ ମଣିଷଟି ଥିଲେ ବେଶ ଭଗବତ ପ୍ରେମୀ। ବର୍ଷରେ ଥରେଟିଏ ହେଲେ ମଧ୍ୟ ସେ ଶ୍ରୀକ୍ଷେତ୍ର ଯାଇ ଜଗନ୍ନାଥଙ୍କୁ ଦର୍ଶନ କରି ଆସୁଥିଲେ। ଜୀବନର ଶେଷ ସମୟରେ ପୁରୁଷୋତ୍ତମ ଧାମର ଆରାଧ୍ୟ ଦେବତା ଜଗତପତି ଜଗନ୍ନାଥଙ୍କୁ ଦର୍ଶନ କରି ଶେଷ ନିଶ୍ୱାସ ତ୍ୟାଗ କରିବାର ଅଭିଳାଷ ରଖିଥିଲେ ସେ, ଏବଂ ଶେଷରେ ସେଇଆ ହିଁ ହୋଇଥିଲା।
ତାଙ୍କ ଘର ଏବଂ ଶ୍ରୀମନ୍ଦିର ସତେ ଯେମିତି ଯୋଡ଼ା ହେଇଥିଲା କେତୋଟି ପାହୁଣ୍ଡ ମାଧ୍ୟମରେ। ଏବଂ ଶେଷ ବେଳକୁ ସେ ନିଜେ ଚାଲି ଯାଇଥିଲେ ପୁରୀ, ଯାଇକରି ଗୋଟିଏ ଘରେ ରହିଥିଲେ, ଏଭଳି ଘରେ ଗୋଟିଏ ଘରେ ରହିଥିଲେ ଯେ ଯେଉଁଠୁ ସେ ଘରର ଅଗଣାରୁ ଦିଶିବ ନୀଳଚକ୍ରର ନେତ। ଏବଂ କୁହାଯାଏ ଯେତେବେଳେ ତାଙ୍କ ଶେଷ ସମୟ ଆସିଲା, ସେ ତାଙ୍କ ପୁଅ ଯିଏ ସାଥିରେ ଥିଲେ ଗଦାଧର ସିଂହ ସାମନ୍ତ, ଦେହରେ ଜ୍ୱର ଥାଏ, ସେ କିନ୍ତୁ କହିଲେ ଯେ ମୋତେ ଗାଧେଇ ଦିଅ, ଏବଂ ଗାଧେଇ ଦେଇ ସାରିଲା ପରେ ତାଙ୍କୁ ଚଉରା ମୂଳରେ ବସେଇ ଦେଲେ। ସିଏ ଜଗନ୍ନାଥଙ୍କର ନୀଳଚକ୍ରକୁ ଚାହିଁ, ପତିତପାବନମାନଙ୍କୁ ଚାହିଁ ପ୍ରାର୍ଥନା କରୁଥିବା ବେଳେ କୁଆଡ଼େ ଢଳି ପଡ଼ିଲେ। ତାଙ୍କୁ ତାଙ୍କ ପୁଅ ଘର ଭିତରକୁ ନେଇଗଲେ ଏବଂ ସେଇଠି ସେ ପ୍ରାଣତ୍ୟାଗ କଲେ। ଏଭଳି ଧାର୍ମିକ ପୁରୁଷ, ଖାଲି ସେ ବୈଜ୍ଞାନିକ ନଥିଲେ, ନିଷ୍ଠାପର ମଣିଷ ନଥିଲେ, ଧର୍ମ ଆଧାରରେ ଏଭଳି ବଞ୍ଚୁଥିଲେ ସତେ ଯେମିତି ଜଗନ୍ନାଥ ତାଙ୍କର ସବୁବେଳେ ଚେତନାର କେନ୍ଦ୍ରବିନ୍ଦୁ ହେଇକି ରହିଥିଲେ।
ମହାପ୍ରଭୁ ଜଗନ୍ନାଥଙ୍କର ପ୍ରତି ଥିଲା ତାଙ୍କର ଅଗାଧ ଭକ୍ତି। ସେଥିପାଇଁ ବୟସର ଅପରାହ୍ନରେ ସେ ଶ୍ରୀକ୍ଷେତ୍ରବାସୀ ପାଲଟି ଯାଇଥିଲେ।
ସାମନ୍ତ ଚନ୍ଦ୍ରଶେଖରଙ୍କର ସ୍ମୃତି ଉଦ୍ଦେଶ୍ୟରେ ପୁରୀରେ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟ, ଭୁବନେଶ୍ୱରରେ ପଠାଣି ସାମନ୍ତ ପ୍ଲାନେଟୋରିୟମ ଏବଂ ଅନ୍ୟାନ୍ୟ ଅନେକ ଅନୁଷ୍ଠାନ ଗଢ଼ି ଉଠିଛି। ତେବେ ଏହା କ'ଣ ଓଡ଼ିଆ ଜାତିର ତାଙ୍କ ପ୍ରତି ଶ୍ରଦ୍ଧା ଓ ସମ୍ମାନ? ବିଚାର ଆପଣଙ୍କର।
ମହାମହୋପାଧ୍ୟାୟଙ୍କ ମହାନତା ଆଗରେ ମଥାନତ ପ୍ରତିଟି ଓଡ଼ିଆ। ତାଙ୍କର ସମ୍ମାନାର୍ଥେ ଉତ୍କଳମଣି ଗୋପବନ୍ଧୁ କବିତା ଛଳରେ କହିଥିଲେ, ଉତ୍କଳ ଭାସ୍କର ହେଚନ୍ଦ୍ରଶେଖର ଋଷିପ୍ରଭ ମହାମତି, ସିଦ୍ଧାନ୍ତ ଦର୍ପଣ ଲେଖି ଦେଖାଇଲ ଚନ୍ଦ୍ର ତାରା ଗ୍ରହ ଗତି। ସିଦ୍ଧାନ୍ତ ଦର୍ପଣ ସ୍ୱଦେଶର କୋଷ୍ଠୀ ଦେଖିକରି ଏକ ଲୟ, କହ ହେ କେବେ ଦୁର୍ଦ୍ଦଶା ଏହାର ପାଇବ କି ଶତକ୍ଷୟ। ମହାମହୋପାଧ୍ୟାୟ ଚନ୍ଦ୍ରଶେଖର ସିଂହ ସାମନ୍ତ ହରିଚନ୍ଦନ ମହାପାତ୍ର।